ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 17 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଆଶ୍ୱିନ ମାସ 31 ଦିନ, ଚାନ୍ଦ୍ରମତେ ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରାତ୍ରି 6 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 44 ମିନିଟ୍, କନ୍ୟା ଲଗ୍ନ 5 ଦଣ୍ଡ 14 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 17 ମିନିଟ୍, ମୀନ ଲଗ୍ନ 3 ଦଣ୍ଡ 49 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଶତଭିଷା ନକ୍ଷତ୍ର ଦିବା 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ, ଦିବା 11 ଘଣ୍ଟା 48 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 11 ଘଣ୍ଟା 48 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଏବଂ ରାତ୍ରି 6 ଘଣ୍ଟା 36 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ପୋଇ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 6 ଘଣ୍ଟା 36 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ ଏବଂ ରବିବାର ସକାଶେ ଆମିଷ, ବିରି, ଅଦା, ନିମ୍ବ, ମସୁର ଓ ପୋଡ଼ା ହୋଇଥିବା ଦ୍ରବ୍ୟ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 32 ମିନିଟ୍ ଗତେ 8 ଘଣ୍ଟା 56 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 41 ମିନିଟ୍ ଗତେ 9 ଘଣ୍ଟା 17 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 41 ମିନିଟ୍ ଗତେ 1 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 45 ମିନିଟ୍ ଗତେ 5 ଘଣ୍ଟା 14 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 8 ମିନିଟ୍ ଗତେ 4 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 11 ଘଣ୍ଟା 46 ମିନିଟ୍ ଗତେ 2 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 12 ଘଣ୍ଟା 45 ମିନିଟ୍ ଗତେ 2 ଘଣ୍ଟା 15 ମିନିଟ୍ ମଧ୍ୟେ। ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ, ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର। ଦିବା 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ତୁଳା ରାଶିର ଘାତ ନକ୍ଷତ୍ର। ତୁଳା ରାଶି ଓ ମକର ରାଶିର ଘାତ ତିଥି। ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ଶୁଭଫଳ କମ୍ ମିଳିବ। ଅଚାନକ କେଉଁଠାରୁ ଶୁଭ ଖବର ପାଇ ଖୁସିରେ ବିଭୋର ହୋଇଯିବେ। ପରିବାର ମଧ୍ୟରେ ଆଜି ଶୁଭ ଖବର ମିଳିବା ସମୟରେ କିଛି ଅଶୁଭ ଖବର ପହଞ୍ଚିବ, କାରଣ ଆଜି ଘାତ ବାର। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଆଜି କୌଣସି ଉଚ୍ଚ ପଦାଧିକାରୀ ସହିତ ସାକ୍ଷାତ ଆଲୋଚନା କରିବା ସକାଶେ ସମୟ ସ୍ଥିର କରିବେ। ପରିବାର ମଧ୍ୟରେ ଆପଣଙ୍କୁ ଆଜି ବହୁତ ସମ୍ମାନ ମିଳିବ, କିନ୍ତୁ ଅଧିକ ଖୁସି ନ ହେବା ଭଲ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତଚନ୍ଦ୍ର ଦିନ ତମାମ ଭୋଗ ହେଉଛି। ଏଣୁ ଆଜି ଦିନଟି ଆପଣଙ୍କ ସକାଶେ ଭଲ ନାହିଁ। ଶରୀର ଅସୁସ୍ଥ ରହିବ, ବ୍ୟବସାୟ ମାନ୍ଦା ରହିବ, କର୍ମଚାରୀମାନେ ବିଶୃଙ୍ଖଳା ଆଚରଣ କରିବେ। ମାନସିକ ଦୁର୍ଘଟଣାକୁ ପ୍ରତିହିତ କରିବା ସକାଶେ ପରମାତ୍ମାଙ୍କ ନିକଟରେ ଶରଣ ଯାଅ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ସର୍ବଦା ଅଶୁଭ ଫଳ ମିଳିବ। ଶରୀରରେ ଆଘାତ ହୋଇପାରେ, ଛାତି ଯନ୍ତ୍ରଣା ହୋଇପାରେ। ସାବଧାନ ହୋଇ ରୁହନ୍ତୁ। ଉଚ୍ଚ ସ୍ୱରରେ କଥାବାର୍ତ୍ତା କିମ୍ବା ସଙ୍ଗୀତ ଗାନ କରନ୍ତୁ ନାହିଁ। ଉଚ୍ଚ ଶବ୍ଦ ପାଖକୁ ଯାଆନ୍ତୁ ନାହିଁ। ନିଜ ଗୃହ ମଧ୍ୟରେ ନୀରବ ରହି ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ କରାନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସପ୍ତମ ଚନ୍ଦ୍ର ଭୋଗ ହେଉଛି। ଏହା ଶୁଭ ଫଳ ଦେବ। ଯାହା ବି ହେଉ, ଆଜି ବିଦେଶ ଗସ୍ତ କରିପାରନ୍ତି କିମ୍ବା ବିଦେଶରୁ କିଛି ଶୁଭ ଖବର ପାଇ ଆନନ୍ଦିତ ହେବେ। ବ୍ୟବସାୟରେ ବୃଦ୍ଧି ସକାଶେ ନୂଆ ଯୋଜନା ମଧ୍ୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିବ। ନୂତନ ବସ୍ତ୍ର ଖରିଦ କରିପାରନ୍ତି। ଛୋଟ ପିଲାମାନଙ୍କୁ ଆଜି ମିଠା ଖାଇବାକୁ ଦିଅନ୍ତୁ, ଅଧିକ ଶୁଭ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଅଧିକ ଶୁଭ ଫଳ ମିଳିବ। ପରିବାରରେ ହସ ଖୁସିରେ ପୂଜା ପାଠ ମଧ୍ୟ କରିବେ। ଆଜି ଦିନଟି ଆନନ୍ଦରେ କଟିବ। ସନ୍ତାନମାନେ ଆନନ୍ଦରେ ଖେଳାବୁଲା କରିବେ। ବ୍ୟବସାୟରେ ଲାଭ ମିଳିବ। ବିଶେଷ କରି କପଡ଼ା ବ୍ୟବସାୟୀ ଓ ଶିକ୍ଷା ବ୍ୟବସାୟୀ ଉପକୃତ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଘାତ ତିଥି ଅଶୁଭ କରାଇବ। ଦିବସର ପ୍ରଥମାର୍ଦ୍ଧରେ ଘାତ ନକ୍ଷତ୍ରର ଅଶୁଭ ଫଳ ମିଳିବ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ହେବ। ଆଜି ସାମାନ୍ୟ କଥାରେ କଳି ସୃଷ୍ଟି ହୋଇ ଉଗ୍ର ରୂପ ଧାରଣ କରିପାରେ। ନିଜ ବୁଦ୍ଧି ବଳରେ ବହୁ କଷ୍ଟରେ ସମାଧାନ କରିପାରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶୁଭ ନାହିଁ। ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳର ପରିମାଣ କମିପାରେ। ତଥାପି ପରିବାରରେ କଳହ ହେବ। କଳହ ଦ୍ୱାରା ନିଜର ମାନ ସମ୍ମାନ ହାନି ହେବାର ସମ୍ଭାବନା ଅଛି। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ମନର ବଳ ବଢ଼ିଯିବ। ଆଜି ଯାହା ଚାହିଁବେ ତାହା କରିପାରିବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କଲେ ତାହା ଚିରସ୍ଥାୟୀ ହୋଇ ରହିବ। ଅଧିକ ଲାଭ ମିଳିବ। ନିଜର ସ୍ୱାଧୀନତା ବୃଦ୍ଧି ହେବ। ପୂର୍ବ କର୍ମରୁ ପ୍ରଶଂସା ପାଇବେ। ଆଜି କୌଣସି ଶୁଭ କର୍ମ ଆରମ୍ଭ କରନ୍ତୁ। ଅଶୁଭ କର୍ମ ପାଖକୁ ଯାଆନ୍ତୁ ନାହିଁ। ଅଶୁଭ କାମ କଲେ ଜୀବନ ସାରା ଭୋଗିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଇ ଅଶୁଭତ୍ୱର ମାତ୍ରା କମ୍ କରିଦେବେ। ଘାତ ତିଥି ମଧ୍ୟ ଆଜି ଅଶୁଭ। ଏଣୁ ଆଜି ଅଶୁଭ ବେଶୀ, ଶୁଭ କମ୍ ହେବ। ନିଜ ଲୋକମାନେ ବହୁ ସମାଲୋଚନା କରି ନିନ୍ଦା ପ୍ରକଟ କରିବେ। ଯେଉଁ କର୍ମ କରିବାକୁ ଉଦ୍ୟମ କରିବେ, ତହିଁରେ ଶତ୍ରୁମାନେ ବାଧା ସୃଷ୍ଟି କରି କାର୍ଯ୍ୟକୁ ବନ୍ଦ କରିଦେବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଆଜି ଉତ୍ତମ ଭୋଜନ ମିଳିବ। କିଛି ନୂତନ ବସ୍ତୁ କିଣାକିଣି କରିପାରନ୍ତି। ରାତ୍ରିରେ ସୁନିଦ୍ରା ଯିବେ। ବହୁଦିନର ଗୋଟାଏ ବୋଝ ଆଜି ହାଲକା ହେବା ପରି ଲାଗିବ। ପୂଜା ପାଠରେ ମନୋନିବେଶ କରିବେ। ନିନ୍ଦା ଅପମାନ ସବୁ ଆଖି ବୁଜି ସହିଯିବେ। ଯିଏ ଯାହା କହୁ, କାହାରି କଥାକୁ କର୍ଣ୍ଣପାତ କରିବେ ନାହିଁ। ଆଗାମୀ ଶୁଭ ଯୋଜନାମାନ ପ୍ରସ୍ତୁତି କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତ ଚନ୍ଦ୍ର ଭୋଗ ହେଉଛି। ସାବଧାନ ରୁହନ୍ତୁ, ନଚେତ୍ ପରିବାର ମଧ୍ୟରେ ଏପରି କଳହ ସୃଷ୍ଟି ହେବ ଯେ ଆପଣ ନିଜକୁ ନିୟନ୍ତ୍ରଣରେ ରଖି ନ ପାରନ୍ତି। କିଛି ବି ଅଘଟଣ ହୋଇପାରେ। ନିଜ ମନକୁ ଶାନ୍ତ ରଖନ୍ତୁ। ଦ୍ୱାଦଶ ଚନ୍ଦ୍ର ହେତୁ ନିଜକୁ ବଡ଼ ବୋଲି ଭାବିବେ। ଯାହା କରିବେ ତାହା ଭୁଲ ପ୍ରମାଣିତ ହେବ। ଏଣୁ ନିଜକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ।